ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କହିଲେ କେହି ନାହାନ୍ତି। ମୋର ସକାଳ ଆଉ ସନ୍ଧ୍ୟା ଏହି ଝାଟି ମାଟି କୁଡ଼ିଆରେ ହେଉଥିବା ବେଳେ ମୁଁ କେମିତି ବଞ୍ଚିବି ଜାଣିପାରୁନାହିଁ। ବୟସର ଅପରାହ୍ନରେ ସାହାରା ଦେବାକୁ କେହି ନଥିବା ବେଳେ ବୁଢ଼ୀ ବୟସରେ ଅଣ୍ଟାରେ ବି ବଳ ନାହିଁ ପର ଘରେ କାମ କରି ପେଟ ପୋଷିବା ପାଇଁ। କାହାକୁ କହିବି, ଶୁଣିବ ବା କିଏ? ବିଧାତା ତ ମୋତେ ହୀନିମାନ କପାଳ ଦେଇଛି, ଯାହାକୁ ହାତ ଧରି ଦଶ ଦିଗପାଳକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ କଥା ଦେଇଥିଲି, ସେ ବି ମୋତେ ପାଦରେ ଆଡ଼େଇ ଦେଇ ଆରପାରିକୁ ଚାଲିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁଁ ମରି ମରି ବଞ୍ଚୁଥିବା ବେଳେ ପର ଘରେ କାମ କରି ପେଟ ପୋଷିବାକୁ ବି ମୋର ବଳ ନାହିଁ ବୋଲି କାନ୍ଦି ପକାଉଛନ୍ତି ମାଉସୀ ଜଣଙ୍କ। ଆଉ ଘର କଥା ତ ନ କହିବା ଭଲ। ରାତି ହେଲେ ମୋ ଘର ବନ୍ୟଜନ୍ତୁଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟି ଯାଉଛି। ଦୁଃଖ କଷ୍ଟରେ ମୁଁ ଦିନ କାଟୁଥିବା ବେଳେ ମୋ ଉପରେ କାହାରି ଦୟା ଆସୁନି। ସରକାରଙ୍କ ପକ୍ଷରୁ ଯେଉଁ ଖଣ୍ଡାଏ ଭତ୍ତା ଟଙ୍କା ମିଳୁଥିଲା, ସେତିକରେ ବି ମୁଁ କଷ୍ଟରେ ଚଳି ଯାଉଥିଲି। ହେଲେ ଏବେ ସେତିକି ବି ମିଳୁନାହିଁ। ଦୀର୍ଘ 8 ମାସ ହେବ ମୁଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ଯାଏ ସମସ୍ତଙ୍କୁ ଯେତେ କାକୁତି ମିନତି ହେଲେ ବି କେହି ବି ମୋ କଥା ଶୁଣୁନାହାନ୍ତି। ମୁଁ କ'ଣ କରିବି? କାହାକୁ କେତେ ହାତ ଯୋଡ଼ିବି? ମୋତେ ଭତ୍ତା ଟଙ୍କା ଖଣ୍ଡାଏ ଦେବାକୁ ମୁଁ ବୁଢ଼ୀ ଲୋକଟା କେତେ କାହା ହାତ ଗୋଡ଼ ତଳେ ପଡ଼ିବି? ଏପରି କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ବୃଦ୍ଧା ଜଣକ। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୃଦ୍ଧା ଜଣକ।
8 ମାସ ହେଲା ପାଇନାହିଁ କି 9 ମାସ ହେଲା ପାଇନାହିଁ। ବ୍ଲକର ସବୁବେଳେ ଜଣେଇଛି, ଲେଖିକି ଦେଇଛି ସବୁ ଗୋଟେ ନା। ସରପଞ୍ଚ ସେ ତା କହିଲା, ଏମଏଲଏ କହିଲେ, ଏ ତ ତୋର ବାଇପାସ୍ କତିକି ଆସୁଛି ଭତ୍ତାଟା, ତା ଦେହରେ କିଛି କହିବୁ ଯାଇକି। ଏ କହି ମୁଁ ଭାବୁଥିଲି ଯିମି କହିତେ, ସେଟା ଘର କେଇଠି? କହିଲେ ଆମେ ନେଇପାରିବା, ଆମେ ଜାଣିନି, ଇଏ କରିନି। ଆଉ ତୋପ ଅଛି ନା, ଏଇଟା ୱାର୍ଡ଼ ମେମ୍ବର ହେଇଛି ତ ପୂଜା ନା। ହଁ, ଏଇଠି ଅଛି। ତାକୁ କହିନି ବେଳେ ପଞ୍ଚାୟତରୁ ଟିକେ ବୁଝ, ନହେଲେ ନେଇଯା ତମତେ। ନା, ମୁଁ ନେଇପାରିବିନି, ମୁଁ ବୁଝିପାରିବିନି। ତ ଲାଗିଲା ସେ ବୁଢ଼ା ପାରିଲୁ, ମୁଁ ଖୋଲି ଦେଇଥିଲି ଏଠି। ସେଇଠି ପ୍ରଧାନମନ୍ତ୍ରୀ ପଇସା ଆସିଥିଲା, 1000 2000 ପାଇଥିନି। ଏ ଝିଅ ଭତ୍ତା ହେଇଥିଲା, 1000 ପାଇଥିନି କି 3000 ପାଇଥିନି ସେ ଯେଉଁ ଷ୍ଟେଟ୍ ବ୍ୟାଙ୍କରୁ। ତାପରେ ମାନେ ଚାଲିଆ କି 1000 ଖଣ୍ଡେ ଦେଇଦେଇକି ସେ ତୁ ପଳେଇଲା ଦେଇକି ତାତେ ଉଠି ନେଇକି କହିଲା ଆଉ ଆସିନି, ଗଲା। ତାପରେ ଏଠି ପଞ୍ଚାୟତର ଏଇ ଏଠିକି କଥା ମୁଁ ଚାଉଳ ଆଣିତେ ଗନା, ଆଗରୁ 25 କେଜି ଚାଉଳ ଥିଲା। ବିଜୟ ନାୟକ କହିଲା କେନେ ହେବନି କେନେ, ମୁଁ କାଟି ଦେଇଛନ୍ତି ନା, ମୁଁ କରିଦେମି କହିକି ତ ବିଜୟ ନାୟକ କାହିଁ ଗଲାନି। ବ୍ଲକ ଯାଇଥିଲି ଯାଇକି ସେ 5 କେଜି ଲେଖା ଚାଉଳ ଏଠି 2 ମାସ 3 ମାସ ଦିଆହେଲା। ମୁଁ ଉଠେଇନି, ପଇସା ଉଠିନି, ଚାଲିନି।
ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ବାଲିଆପାଳ ବ୍ଲକ ହସ୍ତି ପଞ୍ଚାୟତର ପାରୁଳିଆ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ବୃଦ୍ଧା ପାର୍ବତୀ ପ୍ରଧାନ ଦୀର୍ଘ ଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ମିଳୁଥିବା ଭତ୍ତା ଟଙ୍କା ତାଙ୍କ ଔଷଧ ଖର୍ଚ୍ଚ ପାଇଁ ବଡ଼ ମାଧ୍ୟମ ଥିଲା। ତେବେ ଫେବୃଆରୀ ମାସଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସୁନାହିଁ କିମ୍ବା ଅଫଲାଇନରେ ମଧ୍ୟ ଦିଆଯାଉନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବାୟୋମେଟ୍ରିକ୍ ଅପଡେଟ୍ ହୋଇନଥିବା କହି ବ୍ଲକ ପ୍ରଶାସନ ଚୁପ୍ ବସି ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦୁଛି। ଭତ୍ତା ଟଙ୍କା ନ ପାଇ ପାର୍ବତୀ ରୋଗ ଶଯ୍ୟାରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଯିଏ ଖାଇବାକୁ ଦେଉଛି ସେ ଖାଉଛନ୍ତି, ନଚେତ ଉପାସ ରହୁଛନ୍ତି। ବାଲିଆପାଳ ବ୍ଲକରେ ଏହିଭଳି 67 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି କହିଥିଲେ।
ମାତ୍ର ସେ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ମନା କରିଦେଇଥିଲେ।
ପାର୍ବତୀ ପ୍ରଧାନ ଏକା ନୁହନ୍ତି, ଆମ ବାଲିଆପାଳ ବ୍ଲକରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ଏମିତି ଅସହାୟ ଲୋକ, ଯେଉଁମାନଙ୍କର କେହି ନାହାନ୍ତି କହିଲେ ଚଳେ, ମାନେ ଦୀର୍ଘ 4-5 ମାସ ହେଲାଣି ଭତ୍ତା ପାଉନାହାନ୍ତି। ତ ସେମାନଙ୍କୁ କେତେ ଥର ଆମେ ଏଇ କହିଲୁଣି, ଏଇଟା ହେଉଛି ଗୋଟେ ବିଜେଡ଼ିର ଚାଲ। ଏଇଟା ସେମାନେ ଏମିତି ରାଜନୀତି କରୁଛନ୍ତି ଯେ ତାଙ୍କ ଘରେ ଦେଖିଲେ କେହି ନାହାନ୍ତି, ସେ ଗୋଟେ ଅସହାୟ ଲୋକଟା, ତାଙ୍କର ଭୋଟ ଏମାନଙ୍କର କିଛି ଆବଶ୍ୟକ ନାହିଁ ଦେଖୁଛନ୍ତି ସେମାନେ, ବା ତାଙ୍କ ଘରୁ ଆଉ କାହାର ଭୋଟ ଆମ ପାଖକୁ ଆସିବନି, ତେଣୁ ସେଥିପାଇଁ ତାଙ୍କ ପ୍ରତି ସେ ସବୁ ପ୍ରଶାସନ ସେ ପାଇଁ ଭ୍ରୂକ୍ଷେପ କରୁନି ଆଉ କ'ଣ।
ଆଉ କରିଦେବି, ମୁଁ ତ କହିଛି ତାଙ୍କର ଯଦି ନହେଲା ଏଇ ମାସ, ଯାହା ବି ହେଲେ ମୁଁ ଆର ମାସକୁ ଦେଇଦେବି। ନଭେମ୍ବର ଯଦି ସେ ନ ପାଇଲେ ଆମେ ଡିସେମ୍ବର ବେଳକୁ ମୁଁ କହିଦେବି।
ଦାୟୀଦାର ତ ମୁଁ କହୁଛି ସମ୍ପୂର୍ଣ୍ଣ ସରକାର ଦାୟୀଦାର। କାହିଁକି କେନ୍ଦ୍ର ସରକାର ଯୋଜନା କରିଛନ୍ତି ଗରିବ ଲୋକଟେ ଭତ୍ତା ପାଇବ, କିନ୍ତୁ ଯେଉଁ ମହିଳା ପାର୍ବତୀ ପ୍ରଧାନ, ସେ ମହିଳା ଜଣକ ଭାରି ଅସହାୟ, ତାଙ୍କର ଛୁଆ ପିଲା ନାହାନ୍ତି, ଏମିତିକି ବାସସ୍ଥାନ ବି ତାଙ୍କର ନାହିଁ। ତାପରେ ତାଙ୍କର ଭତ୍ତାଟିକୁ କାଟିଲା କିଏ? କାହିଁକି ବନ୍ଦ ରହିଲା?
ତେବେ ଖବର ପ୍ରସାରଣ ହେବା ପରେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ କେବେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନ୍ୟାୟ ମିଳୁଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.